ଆପଣଙ୍କ ଘରର ଟଏଲେଟ୍ କେଉଁ ଦିଗରେ ରହିବା ଦ୍ୱାରା କେଉଁ ପ୍ରକାର ସମସ୍ୟା ଆପଣଙ୍କ ଉପରେ ଆସିଥାଏ? ଐଶାନ୍ୟ କୋଣରେ ଟଏଲେଟ୍ ଯଦି କରିଛନ୍ତି, ତାହେଲେ ଫାଇନାଲ କ୍ୟାନ୍ସର ଭଳି ବଡ଼ ବଡ଼ ରୋଗ ଯନ୍ତ୍ରଣାରେ ଆପଣ ପୀଡ଼ିତ ରହିଥାନ୍ତି। ପିଲାମାନେ ଅବାଧ୍ୟ ହୋଇଥାନ୍ତି। ପିଲାମାନଙ୍କର କ୍ୟାରିୟରରେ ସମସ୍ୟା ଆସିଥାଏ। ତା ସହିତ ଘରର ମୁଖ୍ୟ ବ୍ୟକ୍ତିଙ୍କର ଶରୀର ସଦାସର୍ବଦା ଖରାପ ରହିଥାଏ। ଅଗ୍ନିକୋଣରେ ଟଏଲେଟ୍ କରିବା ଦ୍ୱାରା ଆର୍ଥିକ ସ୍ଥିତି ବିଗାଡ଼ି ଯାଇଥାଏ ଏବଂ ଘରର ମହିଳାମାନଙ୍କର ଶରୀର ସଦାସର୍ବଦା ଖରାପ ରହିଥାଏ। ଯଦି ଆପଣ ନୈଋତ୍ୟ କୋଣରେ ଟଏଲେଟ୍ କରୁଛନ୍ତି, ତାହେଲେ ଆପଣଙ୍କ ଘରେ ରୋଗ ବେମାର ଲାଗି ରହିଥାଏ। ଆହୁରି ମଧ୍ୟ ଘରେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଥାଏ, କଳହ ସୃଷ୍ଟି ହୋଇଥାଏ, ବିନା କାରଣରେ ଝଗଡ଼ା ମଧ୍ୟ ଲାଗି ରହିଥାଏ, ଭାଇ ଭାଇ ଭିତରେ ଶତ୍ରୁତା ଆଚରଣ ହୋଇଥାଏ। କେଉଁ ଜାଗାରେ ଆପଣ ଟଏଲେଟ୍ କଲେ ଆପଣଙ୍କ ପାଇଁ ଶୁଭ ହୋଇଥାଏ? ସଦାସର୍ବଦା ଆପଣଙ୍କ ଘରର ବାୟୁ କୋଣ, ଯାହା କହୁଛନ୍ତି ୱେଷ୍ଟ ନର୍ଥ କର୍ଣ୍ଣର, ଯାହା ପଶ୍ଚିମ ଏବଂ ଉତ୍ତର କୋଣରେ ଆପଣ ଟଏଲେଟ୍ ନିର୍ମାଣ କରନ୍ତୁ, ଆପଣଙ୍କ ପାଇଁ ଶୁଭ ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା କାଳୀ।